ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ଘରେ ଆମେ ସମସ୍ତେ ପୂଜା କରୁ। ଯେତେ ବି ମାନେ ଫ୍ୟାମିଲି ଅଛନ୍ତି, ସମସ୍ତେ ନିଶ୍ଚିତ ଘରେ ଠାକୁରଙ୍କୁ ଆମେ ରଖିଛୁ। କିଏ ବଡ଼ ଭାବରେ ମାନେ ବେଶୀ ଠାକୁର ରଖିଛି, ବଡ଼ ମେଢ଼, ବଡ଼ ମନ୍ଦିର କରିଛି, କି ଛୋଟଟେ ରଖିଛି, ଯେମିତି ଯାହା କରିକି ଆମେ ଛୋଟ ଘରେ ନିହାତି ଠାକୁରଙ୍କୁ ରଖିଛୁ। ତ ମୋର ତ ପୂର୍ବରୁ ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ ପାଇଁ ସେୟାର କରିଛି କି କେମିତି ଠାକୁରଙ୍କୁ ପୂଜା କରିବା, କ'ଣ କରିବା ଉଚିତ, କ'ଣ କରିବା ଉଚିତ। ଆଜି କିନ୍ତୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁ ଆମେ ଘରେ ପୂଜା କରୁଛୁ, କେଉଁ କେଉଁ ଭୁଲ ଆମେ କରିବାନି। କେତେଟା ଭୁଲ ଆମେ ତାକୁ ଜାଣ ଅଜାଣତରେ କରୁଛୁ। ଯଦି ସେଇ ସବୁ ଭୁଲ ଆପଣ କରୁଛନ୍ତି, ତାହେଲେ ସେ ଭୁଲ ମାନେ ଦୋଷ ଲାଗେ। ଯେଉଁ ପୂଜାର ତ ଦୋଷ, ଠାକୁରଙ୍କ ସାଙ୍ଗେ ଯେଉଁ ପୂଜା କରୁଛୁ ନା, ଦୋଷ ଲାଗେ, ତ ସେଇ ଦୋଷ ହିଁ ସେଥିରେ ଲାଗେ। ତେଣୁ ଆପଣ ଛୋଟ ଛୋଟ ଭୁଲ, ଟିକେ ଟିକେ ଇଏରେ ଭୁଲ ହେଇଯାଏ। ତ ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ସେଇଭଳିଆ ଭୁଲ କରୁଛନ୍ତି, ତାହେଲେ ଆଉ ମାନେ ନେକ୍ସଟ ଆଉ କରିବେନି ସେଇ ଭୁଲ, ହେଲା କି? ସୋ that କି ଭଗବାନଙ୍କର ପୁରା କୃପା ଆପଣଙ୍କ ଉପରେ ପଡ଼ିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଠାକୁର ଯେଉଁ ପୂଜା ଆମେ କରୁଛୁ, ସେ ହେଲେ ପୁରା ପର୍ସନାଲ, ମାନେ ଆମ ନିଜର ଭାବର ଠାକୁର ସବୁ। ଆମେ କହୁନୁ ଭାବର ଭାବଗ୍ରାହୀ ସେ। ତ ସେଇଟା ହେଲା ପୁରା ପର୍ସନାଲ ଜିନିଷ। କେବେ ସେ ଜିନିଷ କାହାକୁ ଆମେ ସେୟାର କରିବା କଥା ନୁହେଁ, କାହାକୁ ଦେଖେଇବା କଥା ନୁହେଁ। ଯେଉଁ ଘରେ ଯେଉଁ ମେଢ଼ ଆମେ ରଖିଛୁ କି ମନ୍ଦିର ରଖିଛୁ କି ଯେଉଁଠି ବି ଆପଣ ଯେତିକି ଫଟୋ ବି ରଖିଛୁ, ଗୋଟେ ଫଟୋ ହଉ ପଛେ ବି, କେବେ ଭୁଲରେ କାହାକୁ ଦେଖେଇବେନି। ଯିଏ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ତ ସମସ୍ତେ ପୂଜା କରିବେ କି ସେଠି ମୁଣ୍ଡିଆ ମାରିବେ, କିନ୍ତୁ ବାହାରୁ ଯେଉଁ ଲୋକମାନେ ଆସିବେ, ଯେଉଁ ବନ୍ଧୁବାନ୍ଧବ ପଛେ ହୁଅନ୍ତୁ, ଯେତେ ନିଜର ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କୁ କେବେ ଠାକୁର ଘର ଦେଖେଇବେନି, ହେଲା କି? ଠାକୁର ଆପଣ କ'ଣ ପୂଜା କରୁଛନ୍ତି, କେଉଁ ଠାକୁରଙ୍କୁ ରଖିଛନ୍ତି, କ'ଣ ରଖିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଆମେ ରଖିଥାଉ ନା, ଗୁଆ ରଖିଥାଉ, ଯେଉଁ ଆମର କମଲଗଟା ମାଲା ରଖିଥାଉ, ଘଟ ରଖିଥାଉ, ବହୁତ କିଛି ଆମେ ରଖିଥାଉ, ଯାହା ଯାହା ମାନସିକ କରି ରଖିଥାଉ। ତ ଏସବୁ ଯଦି ଆପଣ ରଖିଛନ୍ତି, ଠାକୁରଙ୍କୁ ଦେଖେଇବେ ନାହିଁ, କାହାକୁ କେବେ ଦେଖେଇବେନି। ଯଦି ବି କିଏ କହିଲା କି ଦେଖେଇବେ, ଆପଣ ତାକୁ ଆଭଏଡ଼ କରିବେ ଦେଖିବା ପାଇଁ। ବହୁତ ଜିନିଷ ଅଛି ଯେଉଁଟାକି ଆମେ ଲୋକମାନଙ୍କ ସାମ୍ନାରେ ତାକୁ ଦେଖେଇବା କଥା ନୁହେଁ। ସେ ଦେଖେଇବା ଦ୍ୱାରା ସେଟା ମାନେ ଯେଉଁ ଆମର ଯେଉଁ ଭାବଟା, ସେଇଟା ହେଉଛି ଟିକେ ଖଣ୍ଡିତ ହେଇଯାଏ। ତେଣୁ ଆପଣ କେବେ କାହାକୁ ଦେଖେଇବେ ନାହିଁ। ଯେତେ ବନ୍ଧୁବାନ୍ଧବ ଆସନ୍ତୁ, ବାହାରୁ ଯେ ଲୋକ ବାକ ଆସିବ, କେବଳ ପରିବାରର ସଦସ୍ୟଙ୍କୁ ଛାଡ଼ି ଦେଇକି ଆଉ କାହାକୁ ଠାକୁରଙ୍କ ଯେଉଁ ମେଢ଼, ମନ୍ଦିର କି ଠାକୁର ଘର ଯଦି ଆପଣଙ୍କର ସେପାରେଟ୍ ଅଛି, ଦେଖେଇବେ ନାହିଁ। ଯଦି ଯେତେ ସୁନ୍ଦର ଆପଣ କରିଥାନ୍ତୁ, ଯେତେ ବଡ଼ କରିଥାନ୍ତୁ, ଜମା ଦେଖେଇବେ ଉଚିତ ନୁହଁ, ଦେଖେଇବେ ନାହିଁ। ଆଉ ଗୋଟେ କଥା ତା ସାଙ୍ଗରେ କହିବି, ବହୁତ ଲୋକ ଅଛନ୍ତି ଯେଉଁ ଠାକୁରଙ୍କୁ ସ୍ୱପ୍ନରେ ଦେଖନ୍ତି, ବିଭିନ୍ନ ଦେବତାମାନଙ୍କୁ ସ୍ୱପ୍ନରେ ଦେଖନ୍ତି, ମା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖନ୍ତି। ଯଦି ଆପଣ କେବେ ସ୍ୱପ୍ନରେ କିଛି ଦେଖୁଛନ୍ତି, ଆଉ ବହୁତ ଲୋକ ଅଛନ୍ତି ଯେଉଁ କି ଲଡୁ ଗୋପାଳଙ୍କ ସେବା କରନ୍ତି, ଛୋଟ ଛୋଟ ଆଣ୍ଠୁଆ ଗୋପାଳ ରଖି ତାଙ୍କ ସେବା କରନ୍ତି ନା, ଆଜିକାଲି ସେଇଟା ବହୁତ ଲୋକ କରୁଛନ୍ତି। ତ ତାଙ୍କ ସାଙ୍ଗରେ ବହୁତ ପ୍ରକାର ଅନୁଭୂତି ହୁଏ, ବୁଝିପାରିଲେ? ତ ସେ ଅନୁଭୂତି କିମ୍ବା ସେଇ ସ୍ୱପ୍ନ କେବେ କାହାକୁ କହିବେ ନାହିଁ। ଏଇଟା କହିବା ଦ୍ୱାରା କ'ଣ ହୁଏ କି, ମାନେ ମନରୁ, ମାନେ ଏଇଟା କହିବା ଦ୍ୱାରା ଆମ ମନ ଭିତରେ ଲୋକଙ୍କୁ ଆମେ ଜଣେଇବାର ମତଲବ କ'ଣ ହୁଏ କି ଆମ ପ୍ରତି ଭଗବାନଙ୍କର ଏତେ କୃପା ଅଛି, କରୁଣା ଅଛି। ତ ଏଇଟା ଗୋଟେ ୱାନ୍ ଟାଇପ୍ ସାମାନ୍ୟ ଅହଙ୍କାର ଆସେ। ଆଉ ଯେଉଁଠି ଅହଙ୍କାର ଆସିଯାଏ ନା, ସେଠି ଭଗବାନ କେବେ ଅହଙ୍କାର ସହିପାରନ୍ତିନି। ତେଣୁ ସେଟା ଯେତେ ଗୁପ୍ତ ରଖିବେ, ବୁଝିପାରିଲେ? ଏଇ ଜିନିଷଟା ଠାକୁରଙ୍କୁ ଦେଖେଇବେ ନାହିଁ। ଠାକୁରଙ୍କ ସହ ଯାହା ବି ଆପଣଙ୍କର ଅନୁଭୂତି ରହୁଛି, ତାକୁ କାହା ପାଖରେ ସେୟାର କରିବେ ନାହିଁ। ଠାକୁର ଯେଉଁଠି ଆପଣ ରଖୁଛନ୍ତି, ଆପଣଙ୍କ ଘରେ ଶଙ୍ଖ ସମସ୍ତଙ୍କର ଥାଏ, ଫାଷ୍ଟ ଶଙ୍ଖ ରଖିଥାନ୍ତୁ। ତ ଶଙ୍ଖ ଯଦି ଆପଣ ରଖିଛନ୍ତି, ତାହେଲେ ବଜେଇବା ଶଙ୍ଖ ଯଦି ଆପଣ ରଖିଛନ୍ତି, ଯେଉଁ ଶଙ୍ଖ ରଖିଥିବେ ଗୋଟିଏ ଶଙ୍ଖ ରଖିବେ। ଧର ବଜେଇବା ଶଙ୍ଖ ଆପଣ ରଖୁଛନ୍ତି, ଦୁଇଟା ରଖିବେନି, ଗୋଟେ ବଜେଇବା ଶଙ୍ଖ ରଖିବେ। ସବୁବେଳେ ଶଙ୍ଖ ଗୋଟିଏ ରହିବ, ହେଲା କି? ମାନେ ବଜେଇବା ଶଙ୍ଖ ଯଦି ରଖୁଛନ୍ତି, ଗୋଟିଏ ରଖିବେ। ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖୁଛନ୍ତି, ତାହେଲେ ସେଟା ଗୋଟେ ରଖିବେ। ମାନେ ପୂଜା ଘରେ ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟେ ବଜେଇବା ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ ଆପଣ ରଖିବେ। ତାପରେ ହେଲା କି ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି କିମ୍ବା ମହାଦେବଙ୍କର ଫଟୋ ରଖିଛନ୍ତି, ଶିବଲିଙ୍ଗ ଫଟୋ କି କେଉଁଠି ରଖିଛନ୍ତି, ତାହେଲେ ଗୋଟିଏ ରଖିବେ, ହେଲା, ଦୁଇଟା ରଖିବେ ନାହିଁ। ଗଣେଶଜୀଙ୍କର ମୂର୍ତ୍ତି କିମ୍ବା ଫଟୋ ଯଦି ରଖିଛନ୍ତି, ତାହେଲେ ଦୁଇଟା ରଖିପାରିବେ, ତିନିଟା ରଖିବେ ନାହିଁ। ମାନେ ତିନିଟା କିମ୍ବା ଆଉ ଅଧିକା ରଖିପାରିବେନି, କେବଳ ଦୁଇଟା ରଖିପାରିବେ। ମା ଦୁର୍ଗାଙ୍କ ଫଟୋ ଯଦି ରଖିଛନ୍ତି, ଦେଖନ୍ତୁ, ମା ଦୁର୍ଗାଙ୍କର ବହୁତ ସ୍ୱରୂପ, ହେଲା କି? ତ ଆପଣ ପ୍ରତି ସ୍ୱରୂପରୁ ଗୋଟେ ଗୋଟେ ରଖିପାରିବେ। ଧର ଆମର ସିଂହବାହିନୀ ଯେଉଁ ମହିଷ ମର୍ଦ୍ଦିନୀ ଯଦି ଆପଣ ରଖୁଛନ୍ତି, ସେ ରଖିପାରିବେ। କିନ୍ତୁ ଖାଲି ବାଘ ଉପରେ ବସିକି ମା ଯଦି ଏମିତି ଯେଉଁ ନର୍ମାଲ ମୂର୍ତ୍ତି, ତାକୁ ଯଦି ରଖୁଛନ୍ତି, ସେଗୁଡ଼ା ସବୁ ଗୋଟେ ଗୋଟେ ରଖିପାରିବେ। କିନ୍ତୁ ଯଦି ସିଂହବାହିନୀ ମହିଷା ମର୍ଦ୍ଦିନୀ ମାଙ୍କ ଫଟୋ ରଖିଛନ୍ତି, ଆଉ ଗୋଟେ ସିଂହବାହିନୀ ମହିଷା ମର୍ଦ୍ଦିନୀ ଫଟୋ ରଖିବେ ନାହିଁ, ବୁଝିପାରିଲେ? ଯଦି ଶାଳଗ୍ରାମ ଆପଣ ରଖିଛନ୍ତି, ତାହେଲେ ଗୋଟିଏ ରଖିବେ ଶାଳଗ୍ରାମ, ଦୁଇଟା ରଖିବେ ନାହିଁ। ଆଉ ଯଦି ହନୁମାନଙ୍କୁ ଆପଣ ରଖିଛନ୍ତି, ଶ୍ରୀରାମକୁ ନିହାତି ରଖିବେ। ମୁଁ ତ କହିବି ଅଲଗା ହନୁମାନ ଆଉ ଅଲଗା ଶ୍ରୀରାମ ରଖିବା ଅପେକ୍ଷା ଯେଉଁ ରାମ, ଲକ୍ଷ୍ମଣ, ସୀତା ସାମ୍ନାରେ ହନୁମାନ ଯିଏ ମାନେ ବସିଥିବେ, ସେଇ ଫଟୋ ଆଣିକି ଯଦି ରଖୁଛନ୍ତି, ତାହେଲେ ଏକା ସାଙ୍ଗରେ ଆପଣଙ୍କର ସେ ଫଟୋ ମାନେ ହନୁମାନଙ୍କୁ ରହିଲେ, ପ୍ରଭୁ ଶ୍ରୀରାମ ବି ରହିଲେ, ନହେଲେ ରାମ ଦରବାର ଫଟୋ ବି ଆପଣ ରଖିପାରିବେ। ତ ଇଏ ହେଲା କ'ଣ ରଖିବେ, କ'ଣ ରଖିବେ ନାହିଁ। ଦେଖନ୍ତୁ, ପୂଜା ଯେତେବେଳେ କରିବେ, ଠାକୁରଙ୍କୁ ସ୍ନାନ ନିହାତି କରାଇବେ, ହେଲା କି? ସ୍ନାନ ଯଦି ଆପଣ ନିହାତି କରିବେ, ଚନ୍ଦନ ସିନ୍ଦୁର ସେ ତ ସବୁ ଦେବେ। ଦୀପ ଯେତେବେଳେ ଆପଣ ଲଗେଇବେ, ସପୋଜ ଆପଣଙ୍କର ଦୁଇଟା ଦୀପ ଲଗେଇବାର ଅଛି, ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇବେ ନାହିଁ। ଆପଣ ଏକାଥରେ ଦିଆସିଲି ମାରିବେ, ଦୁଇଟା ସାରା ଦୀପ ଜଳେଇଦେବେ, ଧୂପ ଜଳେଇଦେବେ, ଏକା ସାଙ୍ଗରେ ଦିଆସିଲି ଲଗେଇଲ, ଦିଆସିଲି ଲଗେଇକି ସେଇଥିରୁ ସବୁ ଦୀପକୁ ଲଗେଇଦେବେ, କିନ୍ତୁ ଗୋଟିଏ ଦୀପରୁ ଆଉ ଗୋଟେ ଦୀପରୁ ଲଗେଇବେନି। ଏଇଟା କରିବା ଦ୍ୱାରା ପରିବାରର ସଦସ୍ୟମାନଙ୍କର ଦେହ ଖରାପ ହୁଏ, ତେଣୁ ଆପଣ ଲଗେଇବେ ନାହିଁ। ଏମିତି ବି ମନ୍ଦିର ଯଦି ଆପଣ ଯାଉଛନ୍ତି, ଅନ୍ୟ କାହାର ଦୀପରୁ ତ ଭୁଲରେ ଦୀପ ଲଗେଇବେ ନାହିଁ, ଦିଆସିଲି ନେଇକି ନିହାତି ଯିବେ ଯଦି ମନ୍ଦିର ଯାଉଛନ୍ତି। ଘରେ ବି ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇବେ ନାହିଁ। ସେ ଦିଆସିଲି ମାରିଦେବେ ଏକାଥରେ, ସବୁ ଦୀପ ଲଗେଇଦେବେ, ବାସ୍ ଯେଉଁଠି ଯେଉଁଟା ବସେଇବା କଥା ବସେଇଦେବେ, ଧୂପ ବି ଲଗେଇଦେବେ, ହେଲା। ଏଇଟା ବୁଝିପାରିଲେ? ଭୋଗ ଯେତେବେଳେ ଦେଉଛନ୍ତି, ପିତ୍ତଳ ଥାଳିରେ ଭୋଗ ଦେବେ, ହେଲା। ତମ୍ବା ଥାଳି ଆପଣ ପଚାରି ପାରନ୍ତି, ତମ୍ବାରେ କୌଣସି କେବେ ଭୋଗ ଦେବେ ନାହିଁ। କ୍ଷୀର କି ମିଠା ଜାତୀୟ ଜିନିଷ ଯଦି ତମ୍ବାରେ ଲାଗିଲା, ସେ ବିଷାକ୍ତ ହେଇଯାଏ। ତେଣୁ ସବୁଠୁ ପ୍ରଶସ୍ତ ହେଲା ପିତ୍ତଳ ଥାଳି। ଆଉ ଯଦି ଆପଣଙ୍କର ସକ୍ଷମ ଅଛି, ତାହେଲେ ରୂପା ଥାଳିରେ ଆପଣ ଭୋଗ ଲଗେଇବେ। ଆଉ ଗୋଟେ କଥା ହେଲା କି ଷ୍ଟିଲ୍ କିମ୍ବା ଲୁହା ଭୁଲରେ ଲଗେଇବେ ନାହିଁ। ଆପଣ ଚେଷ୍ଟା କରିବେ ଠାକୁରଙ୍କ ପାଖରେ ସବୁ ଯେତେ ଜିନିଷ ପିତ୍ତଳର ହେବା ପାଇଁ। ପିତ୍ତଳର ମାନେ ଧାତୁ ଯେଉଁ, ସେଇଟା ହିଁ ହେଉଛି ସବୁଠୁ ବେଷ୍ଟ ଠାକୁରଙ୍କ ପାଖରେ ୟୁଜ୍ କରିବା ପାଇଁ। ଦାମ ବି ବେଶୀ ନୁହଁ, ଅଳ୍ପ ଦାମ ଆପଣ ରଖିବେ। ଷ୍ଟିଲ୍ ଜିନିଷ, ଷ୍ଟିଲ୍ର କିଛି ପ୍ରକାର ଜିନିଷ ଠାକୁରଙ୍କ ଘରେ ଲାଗିବ ନାହିଁ। ଷ୍ଟିଲ୍ ହେଲା ଲୁହା, ତେଣୁ ଲୁହାରୁ ହିଁ ତିଆରି ହେଇଛି ନା ଷ୍ଟିଲ୍ଟା, ତ ଷ୍ଟିଲ୍ ଜିନିଷ କିଛି ଲଗେଇବେ ନାହିଁ, ବୁଝିପାରିଲେ? ତାପରେ ଯେତେବେଳେ ସପୋଜ ବହୁତ ଲୋକ ମନ୍ତ୍ର ଜପ କରନ୍ତି, ମନ୍ତ୍ର ଯେତେବେଳେ ଜପ କରିବେ, ପୁରୁଷ ଲୋକ ଯିଏ, ସେ ମୁଣ୍ଡ ଉପରେ କପଡ଼ା କିମ୍ବା ହାତ ରଖିବେ ନାହିଁ, ମାନେ ମସ୍ତକରେ ଏମିତି ହାତ ରଖି ଜପିବେ ନାହିଁ। ଆଉ ସ୍ତ୍ରୀ ଲୋକମାନେ ତ ଯେଉଁମାନେ ଶାଢ଼ୀ ପିନ୍ଧନ୍ତି, ସେମାନେ ମୁଣ୍ଡରେ କପଡ଼ା ଗୋଡ଼େଇ ଲୁଗା ଦେବେ, କିଛି ଅସୁବିଧା ନାହିଁ, ହେଲା। ମନ୍ତ୍ର ଜପ କରେ, ମନ୍ତ୍ର ଯେତେବେଳେ ଜପ କରୁଛନ୍ତି, ଆପଣ ଯଦି ମାଳାରେ ଜପ କରୁଛନ୍ତି, ସପୋଜ ଆପଣଙ୍କ ଘରେ ମାଳା ଅଛି, ତ ଚନ୍ଦନର ମାଳା, ଆପଣ ଯେଉଁ ଚନ୍ଦନ ମାଳା ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀରାମ, ଜଗନ୍ନାଥ ଏ ସମସ୍ତଙ୍କ ପାଇଁ ଜପି ପାରିବେ। କିନ୍ତୁ ସବୁଠୁ ବେଷ୍ଟ ହେଲା ତୁଳସୀ ମାଳା ହେଉଛି ଭଗବାନ ଶ୍ରୀ ବିଷ୍ଣୁ ଆଉ ତାଙ୍କର ଅବତାରମାନଙ୍କର ମନ୍ତ୍ର ଜପ କରିବା ପାଇଁ। କମଲଗଟାର ମାଲା ହେଉଛି ମା ମହାଲକ୍ଷ୍ମୀ ଆଉ ମା ଯେଉଁ ଦେବୀମାନଙ୍କ ପାଇଁ ବି ଜପ କରିପାରିବେ। ରୁଦ୍ରାକ୍ଷର ମାଳାରେ ଆପଣ ସମସ୍ତଙ୍କ ମନ୍ତ୍ର ଜପ କରିପାରିବେ। ଗଣେଶଜୀଙ୍କ ମନ୍ତ୍ର ହଳଦୀର ମାଳାରେ ଜପ କରାଯାଏ, ହେଲା କି? ତ ଏଇସବୁ ମାଳା ହେଲା। ମାଳାରେ ଆପଣ ଦେଖିବେ, ସପୋଜ ଗୋଟେ 108ଟା ଥିବ, ଆଉ ଗୋଟେ ଉପରକୁ ଗୋଟିଏ ଥିବ, ତାର ଗୋଟେ ନାଲି ସୂତା ବାହାରିଥିବ, ସେଇଟାକୁ ସୁମେରୁ ବୋଲି କୁହାଯାଏ। ଯେତେବେଳେ ଆପଣ, ମୁଁ ଦେଖେଇଦେବି ଆପଣଙ୍କୁ ମାଳା କେମିତି ଜପ କରାଯାଏ। ମାଳା ଯଦି ଆପଣ ଜପ କରୁଛନ୍ତି, ତାହେଲେ ସେଇ ଯେଉଁ ସୁମେରୁଟାକୁ କ୍ରସ୍ କରିବେନି। ଥରେ ଗୋଟେ ମାଳା ଜପ କଲେ, ଆପଣ ତ ଆରମ୍ଭ କଲେ, ସେଇ ସୁମେରୁ ପାଖରେ ସରିଗଲା। କିନ୍ତୁ ଯଦି ଆପଣ ସପୋଜ ତିନି ମାଳା ଜପ କରିବେ, ତାହେଲେ ଆପଣଙ୍କର କ'ଣ କରିବେ? ସେଇ ସୁମେରୁ ପାଖରୁ ପୁଣି ବ୍ୟାକ୍ କରିବେ, ମାନେ 108 ହେଇଗଲା, ସେଇ ସୁମେରୁକୁ କ୍ରସ୍ କରିକି ଆଉ ଆରପଟକୁ ଯିବେ ନାହିଁ, ମାନେ ମାଳାକୁ ଚଲେଇବେ ନାହିଁ। ମୁଁ ଦେଖେଇଦେବି ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ମାଳା ଆପଣ ମାଳାରେ ନାମ ଜପ କରୁଛନ୍ତି, ହେଲା। ଲାଷ୍ଟରେ ହେଲା କି ଆପଣ ଯେତେବେଳେ ପୂଜା କରିବେ, ପୁରାପୁରି ସ୍ୱଚ୍ଛ ହେଇକି ଧୁଆଧୁଇ ହେବେ, ହାତ, ଗୋଡ଼, ମୁହଁ ମାନେ ସବୁ ପୁରା ଭଲ ଭାବେ ଧୋଇବେ, ହେଲା କି? ଅଣ୍ଟା ପର୍ଯ୍ୟନ୍ତ ଧୁଆ ଧୋଇ ହେବେ, ସ୍ୱଚ୍ଛ ଲୁଗା, ଶୁଦ୍ଧ ଲୁଗା ପିନ୍ଧିବେ ଆଉ ପାଟିରେ କିଛି ବି ପୁରେଇବେ ନାହିଁ ଖାଦ୍ୟ ଜିନିଷ। ଆଜିକାଲି ବହୁତ ମୁଁ ଦେଖିଛି, ବ୍ରାହ୍ମଣମାନେ ପୂଜା କରୁଥିବେ, ଯଜ୍ଞ କରୁଥିବେ, ତ ସେଥିରେ ସେମାନେ କ'ଣ କରିବେ? ପାଟିରେ ପାନ, ବ୍ରାହ୍ମଣମାନେ ପାନ ରଖିକି ଚୋବଉଥିବେ, ଇଆଡ଼େ ପୂଜା କରୁଥିବେ। ସେଇଟା ବହୁତ ଭୁଲ। ଆଉ ଆପଣ ଯଦି ଭାବୁଥାନ୍ତି କି ଯେ ସେମାନେ ତ ବ୍ରାହ୍ମଣମାନେ ପାନ ପୁରେଇକି ପୂଜା କରୁଛନ୍ତି, ତ ଆପଣ ବି କିଛି ଗୋଟେ ପାଟିରେ ରଖି, ନା, ବିଲକୁଲ ବି ନା। ପାଟି ପୁରା ମୁହଁ ଧୋଇକି ପୁରା ଶୁଦ୍ଧ ପୂତ ଭାବରେ ଆପଣ ହେଉଛି ପୂଜା କରିବେ। ଆଉ ଗୋଟେ କଥା ହେଲା କି ଯଦି ଚାଉଳ ଭଗବାନ ମହାଦେବଙ୍କୁ ଆଉ ମା ମହାଲକ୍ଷ୍ମୀଙ୍କୁ ଚାଉଳ ଅର୍ପଣ କରାଯାଏ। ପୂଜା କଲାବେଳେ ଆପଣ ଅରୁଆ ଚାଉଳ ତାଙ୍କୁ ଅର୍ପଣ କରିବେ। ଆଉ ଯେଉଁ କିନ୍ତୁ ଭଗବାନ ବିଷ୍ଣୁ, ଶାଳଗ୍ରାମଙ୍କ ଉପରେ ଚାଉଳ କେବେ ଅର୍ପଣ କରିବେ ନାହିଁ। ଶ୍ରୀକୃଷ୍ଣଙ୍କୁ ତାଙ୍କୁ ଖସା, ଯେଉଁ ଧଳା ଖସା, ଧଳା ଖସା ଅର୍ପଣ କରିବେ, ହେଲା କି? ଆଉ ଧଳା ଖସା, ଯେଉଁ କଳା ଖସା ଗୋଟେ ଆସେ, ଗୋଟେ ଧଳା ଖସା, ଧଳା ଖସା ହେଉଛି ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିବେ, ଶାଳଗ୍ରାମକୁ ଅର୍ପଣ କରିବେ। ଚାଉଳ ଅର୍ପଣ କରାଯାଏ ନାହିଁ ତାଙ୍କୁ, ବୁଝିପାରିଲେ? ଆଉ ଗୋଟେ କଥା ହେଲା, ମା ମହାଲକ୍ଷ୍ମୀଙ୍କ ଉପାସନା ଯଦି କରୁଛନ୍ତି, ନିହାତି ପଦ୍ମଫୁଲଟା ଆଣିକି ରଖିବେ। ମା ମହାଲକ୍ଷ୍ମୀ ପଦ୍ମପ୍ରିୟା, ତେଣୁ ପଦ୍ମଫୁଲ ଚେଷ୍ଟା କରିବେ ସବୁବେଳେ ଗୋଟେ ପଦ୍ମଫୁଲ ଆଣିକି ଦେବା ପାଇଁ। ଯଦି ବି ପଦ୍ମଫୁଲ ଆପଣଙ୍କ ଆଭେଲେବୁଲ୍ ହେଉନାହିଁ, ତାହେଲେ ପୂଜା ସରିଲା ପରେ ଆପଣ ମନେ ମନେ ମାନେ ଭାବିବେ ଯେ ଗୋଟେ ପଦ୍ମଫୁଲ ଆପଣ ହାତରେ ଧରିଛନ୍ତି ଆଉ ସେଇ ପଦ୍ମଫୁଲକୁ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି। ଏଟାକୁ କୁହାଯାଏ ମାନସ ପଦ୍ମ ଆପଣ ଅର୍ପଣ କଲେ ବୋଲି। କାହିଁକିନା ଭାବରେ ତ ଭଗବାନ ନା, ଭାବ ଦ୍ୱାରା ଆମେ ତାକୁ ମାନେ ତାଙ୍କ ସାଙ୍ଗରେ ଆଟାଚ୍ ହେଉଛୁ।
ତ ଆପଣ ଏଇଭଳି ଭାବରେ ବି ଆପଣ ପଦ୍ମଫୁଲ ମାଆଙ୍କୁ ଦେଇପାରିବେ। ଆଉ ସେଟା ବି ମାନେ ମା ଗ୍ରହଣ ହିଁ କରିବେ, ସେମିତି ନୁହେଁ ଯେ ମା ଗ୍ରହଣ କରିବେନି। ଆପଣ ଯଦି ମନେ ମନେ ଭାବିକି ମାଆଙ୍କୁ ପଦ୍ମଫୁଲଟେ, ମାନେ ଭାବିବେ ଯେ ଆପଣଙ୍କ ହାତରେ ପଦ୍ମଫୁଲଟେ ଧରିକି ଆପଣ ମାଆଙ୍କୁ ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ମା ସ୍ୱୀକାର କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ଆପଣ ପୂଜା କରିବେ, ଭାବରେ ପୂଜା କରିବେ, ଭକ୍ତିରେ ପୂଜା କରିବେ। ଆପଣ କ'ଣ ଦେଉଛନ୍ତି ସେଇଟା ମୁଁ ସବୁବେଳେ କହିଛି। ଆପଣ କେତେ ଭୋଗ ଲଗାଉଛନ୍ତି, କ'ଣ ଲଗାଉଛନ୍ତି, ତାକୁ ଭଗବାନ, ଏଇ ପାର୍ଥିବ ଜିନିଷକୁ ଭଗବାନ କେବେ ସ୍ୱୀକାର କରିବେନି। କାହିଁକିନା ସେସବୁ ତ ଆମକୁ ହିଁ ସେ ଦେଉଛନ୍ତି, ତାକୁ ସେ ସ୍ୱୀକାର କରିବେନି। ତାକୁ ଆମେ ଯେତେବେଳେ ଦେଉଛୁ, କେଉଁ ଭାବରେ ଆମେ ଦେଉଛୁ, ସେଇଟା ହିଁ ସେ ସ୍ୱୀକାର କରିବେ, ହେଲା କି? ସବୁବେଳେ ଆଉ ଯେତେବେଳେ ପୂଜା କରୁଥିବେ, ସେତେବେଳେ ଆଟଲିଷ୍ଟ ଚେଷ୍ଟା କରିବେ ସାଇଲେଣ୍ଟ ରହିବାକୁ, ବୁଝିପାରିଲେ? କଥା କହିବେନି, ଯେତେ କମ୍ କଥା କହିବେ। ପୂଜା ସମୟରେ ଆପଣ କେବଳ ଭଗବାନଙ୍କ ସାଙ୍ଗରେ ସେଇଭଳିଆ ଟାଇମ୍ ଆପଣ ବାହାର କରିବେ। ସେତିକି ସମୟ, 5 ମିନିଟ୍ ହଉ ପଛେ, ସେତିକି ସମୟ କେବଳ ଭଗବାନଙ୍କ ପାଇଁ ଦେବେ। ବାକି ଦୁନିଆ ପାଇଁ ସେ ସମୟଟା ପୁରା ଦୁନିଆକୁ ପୁରା ଆଭଏଡ଼ କରିଦେବେ, ହେଲା କି? ପୂଜା ସମୟରେ ପୁରା ସାଇଲେଣ୍ଟ ରହିକି କେବଳ ଭଗବାନଙ୍କୁ ସେଇ ଟାଇମ୍ଟା ଦେବାକୁ ଚେଷ୍ଟା କରିବେ, ହେଲା। ଆଉ ଗୋଟେ କଥା ହେଲା କି ବହୁତ ଲୋକ ଯେଉଁ ଆମେ ମାନସିକ କରୁନା, ଏଟା ହେଲେ ସେଟା, ମାନସିକ ଯେଉଁ କରୁଛନ୍ତି, ମାନସିକ ଆମେ ଯେଉଁ କରୁଛୁ, ମାନେ ଠାକୁରଙ୍କୁ ଯେଉଁ ଲୋଭ ଦେଖାଉଛୁ କି ମୋର ଏଇ କାମଟା ହେଇଯାଉ, ମୁଁ ଏଟା। ଆଚ୍ଛା, ୟାଠୁ ମୂର୍ଖାମି କିଛି ନାହିଁ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଭଗବାନଙ୍କୁ ଆମେ ମାଗିବା କି ମାଗିବା ଉଚିତ ନୁହଁ, ସେ ବିଷୟରେ କହିବି। କିନ୍ତୁ ଏଇ ଯେଉଁ ମାନସିକ କରିକି ଆମେ ଯେଉଁ ଭଗବାନଙ୍କୁ ଲୋଭ ଦେଖାଉଛେ, ସେଟା କେବେ ବି ଆମେ ଭାବୁ କି ହେଇଯାଏ, କିନ୍ତୁ କେବେ ବି ହୁଏନାହିଁ। ହଁ, ଆପଣ କାମ ହେଇସାରିଲା ପରେ ଆପଣ ଭଗବାନଙ୍କୁ ସେଇଟା ଅର୍ପଣ କରିପାରିବେ କି କାମ ହେବା ପୂର୍ବରୁ ଆପଣ ଅର୍ପଣ କରିପାରିବେ। କିନ୍ତୁ ଆମେ ଯେଉଁ ମାନସିକ କରୁ, ସେ ଯାହାକୁ ବି କରୁ, ସେ ମହା ଶିବ ମନ୍ଦିର ହଉ କିମ୍ବା ବିଷ୍ଣୁ ମନ୍ଦିରରେ ହଉ, ତ ସିଏ ତ ହେଲେ ସାରା ସଂସାରର ମାନେ କ'ଣ ଦେବଦେବ ମହାଦେବ ହୁଅନ୍ତୁ କି ଭଗବାନ ପାଲନହାର ହୁଅନ୍ତୁ, ତାଙ୍କୁ ଆମେ ଏଇ ଜିନିଷ ଲୋଭ ଦେଖାଉ। ତେଣୁ ସେଇଟାକୁ ଚେଷ୍ଟା କରିବେ, ଯେଉଁ ପ୍ରତି କଥାରେ ଯେଉଁମାନେ ମାନସିକ କରନ୍ତି, ତ ସେଇଟା କରିବାକୁ ମାନେ ଆଭଏଡ଼ କରିବେ। ତା ଦ୍ୱାରା ମାନେ କିଛି ଭଲ ହୁଏ ନାହିଁ, ହେଲା କି? ତ ସେଇ ଜିନିଷଟା ଆଭଏଡ଼ କରିବାକୁ ଚେଷ୍ଟା କରିବେ। ତ ଏଇ ଯେଉଁ ଛୋଟ ଛୋଟ ନିୟମ ଯେଉଁଗୁଡ଼ାକ ମୁଁ କହିଲି, ସେ ଏଇ ଯେଉଁ ଭୁଲ ଗୁଡ଼ାକ ବିଲକୁଲ ପୂଜା ବେଳେ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପୂଜା ନିଶ୍ଚିତ ଭାବରେ ସଫଳ ହେବ। ଆଉ ପୂଜା ସଫଳ ହେବାର ଜାଣିବେ କେମିତି ଯେ ଆପଣଙ୍କ ପୂଜା ସଫଳ ହେଲା, ଭଗବାନ ଗ୍ରହଣ କଲେ ଆପଣଙ୍କ ପୂଜା? ପୂଜା କରିସାରିଲା ପରେ ନିଶ୍ଚିତ ଭାବରେ ମନରେ ସେ ଗୋଟେ ଶାନ୍ତି ଆସିବ। ଯେଉଁଦିନ ଦେଖିବେ ଆପଣଙ୍କ ମନ ପୁରା ପୁରା ସେ ଗୋଟେ ଅଲଗା ଟାଇପ୍ର ପିସ୍ ଆସିବ, ଶାନ୍ତି ଆସିବ ମନକୁ, ତ ଆପଣ ଜାଣିବେ ଆପଣଙ୍କ ପୂଜା ଭଗବାନ ଗ୍ରହଣ କଲେ, କିମ୍ବା ଆଖିରେ ଲୁହ ଆସିଯିବ, ନିଶ୍ଚିତ ଗ୍ରହଣ କଲେ। ତ ଆପଣ କରିକି ଦେଖନ୍ତୁ, ଏଇ ଭୁଲ ଗୁଡ଼ା ଆଭଏଡ଼ କରନ୍ତୁ, ତାପରେ ଦେଖନ୍ତୁ ପୂଜା କରିକି ଭଗବାନ ଆପଣଙ୍କ ପୂଜା ଗ୍ରହଣ କରୁଛନ୍ତି କି ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।